ଘୁଷୁରାମୁଣ୍ଡା ଗ୍ରାମର ଜଣେ ମହିଳା ଲକ୍ଷାଧିକ ଟଙ୍କା ନେଇ ଗାଁରୁ ଫେରାର, ମୁରିବାହାଲ ଥାନାରେ ହେଲା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଘୁଷୁରାମୁଣ୍ଡା ଗ୍ରାମବାସୀଙ୍କ କହିବା ଅନୁସାରେ, ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ କୁନ୍ତଳା ମହାନନ୍ଦ ନାମକ ଘୁଷୁରାମୁଣ୍ଡା ଗ୍ରାମର ମହିଳା ଏବେ ଗାଁରୁ ଫେରାର ଅଛି। ଗ୍ରାମବାସୀଙ୍କ ଅଭିଯୋଗ ଏବଂ କହିବା ଅନୁସାରେ, ଋଣ ନେଇଥିବା କୁନ୍ତଳା ମହାନନ୍ଦ ଏବେ ଘରେ ତାଲା ପକାଇ ଗାଁ ଛାଡ଼ି ଫେରାର ଅଛନ୍ତି। ପ୍ରାଇଭେଟ ବ୍ୟାଙ୍କ ମାନଙ୍କରୁ ଋଣ ଯୋଗାଇ ଦେବାର କାମ କରୁଥିଲା କୁନ୍ତଳା ମହାନନ୍ଦ, କିନ୍ତୁ ସବୁତକ ଋଣ ଟଙ୍କା ନିଜ ହାତରେ ହିଁ ରଖୁଥିଲା ଓ ଗରିବ ମହିଳାମାନଙ୍କୁ ଲୁଟି ଚାଲିଥିଲା। ଅନ୍ୟମାନଙ୍କ ନାମରେ ଋଣ କରି ସବୁତକ ଟଙ୍କାକୁ ନିଜ ପକେଟରେ ଚାପି ଏବେ ଫେରାର ହୋଇଯାଇଛି ବୋଲି ଗ୍ରାମବାସୀ ମୁରିବାହାଲ ଥାନାରେ ଅଭିଯୋଗ ଦେବା ସହିତ ମିଡିଆ ସାମ୍ନାରେ କହିଛନ୍ତି।
ନମସ୍କାର, ମୋ ନାଁ ସୋନିଆ ମହାନନ୍ଦ, ମୁଁ ଘୁଷୁରାମୁଣ୍ଡାର। ମା ମାନେ କୁନ୍ତୁଲା ମାକେ ଚାରିଟା ଲେଖା, ପାଞ୍ଚଟା ଲେଖା ଏନ୍ତା ଗ୍ରୁପ ଉଠେଇ ଦେଇଛୁ। ମତଲବ ସେ ସବୁଦିନେ ଭରୁଥିଲା, ହେଟା କରୁଥିଲା ଯେ ସବକେ ଭରସା ଥିଲା କି ସେ କାହିଁ ବି ନି ଯାଏ, ଭରୁଛେ ନା ବୋଲିକିନା। ଗ୍ରୁପ ଆଜ୍ଞା ମାନେ ବି ଯେତେ ବି ଆଇବେ, ଯେତେ ବି ଉଠାମୁ ଆମେ ଗ୍ରୁପ, ଯଦି ନିଜର ଲାଗି ଉଠାମୁ ବୋଲେ ଆଜ୍ଞା ମାନେ ବି କହିବେ, ନାଇଁ, କୁନ୍ତୁଲା ମା ନି ଆସବା ତାକେ ଆମେ କାହାକେ ଗ୍ରୁପ ନି ଦୁମ୍ ବୋଲବେ। ଆଜ୍ଞା ମାନେ ବି ଜାନିଛନ୍ କି ଆମେ କୁନ୍ତୁଲା ମାକେ ଉଠେଇ ଦେଇଛୁ ବୋଲିକିନା। ୟା ଆଜି ଡେଟ୍ରେ ସେମାନେ ଆସି ଆସିକିନା ଘର ଘର ଯାଇ ଯାଇକିନା ସବକେ ପରେଶାନ କରୁଛନ୍। ଟୋଟାଲ ତ ଯେତେ ମା ଇନା ଗୋଦା ହେଇଛନ୍, କେନ୍ ଚାରିଟା, କେନ୍ଟା ପାଞ୍ଚଟା ଲେଖା ଉଠେଇଛନ୍।
ଅସୁବିଧା କିଛି ବୋଇଲେ, କୁନ୍ତୁଲା ମାକେ ଆମେ ଲୋନ୍ ଉଠେଇ ଦେଇଥିନୁ ଆଉ ସେ ମା ସବୁଥର ବାନ୍ଧୁଥିଲେ ପ୍ରତିଦିନ। ବୋଲେ 10 ବର୍ଷ ହେଲା ସେ ମାକେ ଉଠେଇ ଦଉଥିନୁ, ତାଙ୍କର ଭରସା ନାଇଁ ଆରୁ ତା ସେମାନକେ ଲୋନ୍ ଉଠେଇ ଦଉଥିନୁ। ଆମକେ ଆଜି ହେଲା ସେମାନେ ଆମକେ ଛାଣି ଦେଇକରି ପଳେଇ ଯାଇଛନ୍। ଆମର କିସ୍ତି ମାନେ ବି ନେଇ ଚୁକାବାର୍। କିସ୍ତି ବାଲେ ଆସୁଛନ୍, ଆମକେ ଗୁଣ୍ଡ ଗୁଣ୍ଡ କରୁଛନ୍, କହୁଛନ୍, ରାତି ଆସୁଛନ୍, ଦିନ ବେଳିଆ ଆସୁଛନ୍। ମା ମାନେ କହିଲେ ଗୋଦା ହେଇକରି ସେମାନେ ଟଟି କରି ପଲଉଛନ୍। ରାତି ଆସୁଛନ୍, ଆମକେ କିସ୍ତି ଦିଅ ବୋଲୁଛନ୍। କାଲି ଆସିଲେ ସେ ମାକେ କହିଲେ, ତମ ଘରକେ ସିଜ୍ କରମୁ ତମେ ପଇସା ଦେଲ ବେଲେ, ନହେଲେ ତମ ଛୁଆକେ ନେଇଯିମୁ ବୋଲି କହିଲେ। ଆଉ ଆମ ଘରକେ ଆମ ନି ହେଲା ଜବରଦସ୍ତ ଟୁଣମାନେ ବି କରିଦଉଛନ୍ ସାର୍।
କୁନ୍ତଳା ମହାନନ୍ଦ ଫେରାର ଅଛି, କିନ୍ତୁ ବ୍ୟାଙ୍କ କର୍ମଚାରୀ ଏବେ ଗ୍ରାମର ମହିଳାମାନଙ୍କୁ ଜୋର କରୁଛନ୍ତି ପଇସା ଭରିବା ପାଇଁ, ନହେଲେ ମହିଳାମାନଙ୍କ ପୁଅ ଝିଅକୁ ଉଠାଇ ନେବୁ ବୋଲି ଧମକ ଦେଉଛନ୍ତି ବ୍ୟାଙ୍କ କର୍ମଚାରୀ ବୋଲି ଗ୍ରାମର ମହିଳାମାନେ ମିଡିଆ ସାମ୍ନାରେ ଅଭିଯୋଗ କରିଛନ୍ତି।
ମୋର ନାଁ ବସୁମତୀ ବା, ଗୁଡ଼ିଘାଟ ପଞ୍ଚାୟତ। ଗ୍ରୁପ ମାନେ ତ ଉଠେ ଉଠେ କରି ଆଜ୍ଞା, ସେ ତ ଉଠେଇଛେ ନା, ଆମର ହାତ ଫିଙ୍ଗର ମାନେ ସବୁ ନେଇଯାଇଛେ। ସାତ ଛଅଟା କି ସାତଟା ଗ୍ରୁପ ଉଠେଇ କରି ସେ ମୁଇଁ ହାତ ଫିଙ୍ଗର ଦେଲେ ସେ ଖାଲି ଉଠାଏ। କେତେ ନେଇଛେ, କେତେ ବାନ୍ଧୁଛେ, ମୁଇଁ ବି ନେଇ ଜାନେ ଆଜ୍ଞା। ଇରା ଗୁଡ଼ିଘାଟେ ଘରକେ ବି ଆସେ, ଗୁଡ଼ିଘାଟେ ବି ଆମର ହାତେ ଆମକେ ଗୁଟେ ପଇସା ନେଇ ଦି।
ଏବେ କଥା ଉଠୁଛି, ଏତେ ବଡ଼ ଠକେଇର ଶିକାର କେମିତି ହେଲେ ଏହି ଗ୍ରାମର ମହିଳାମାନେ? କ'ଣ ଫେରି ପାଇବେ କି ଟଙ୍କା ଏହି ମାଆମାନେ? ପୋଲିସକୁ ବିନମ୍ରତା ସହିତ ଅନୁରୋଧ କରି ଜଣାଇଛନ୍ତି ଗ୍ରାମବାସୀ ବୃନ୍ଦ ତାଙ୍କୁ ସାହାଯ୍ୟ କରିବା ପାଇଁ। କୁନ୍ତଳାକୁ ଖୋଜି ବାହାର କଲେ ସବୁ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଗ୍ରାମବାସୀ। ଯେଉଁ ସିଏସ୍ସି ସେଣ୍ଟରରେ କୁନ୍ତଳା ମହାନନ୍ଦ ପଇସା କାଢ଼ି ଲୋକଙ୍କୁ ଠକି ଚାଲିଥିଲା, ସେହି ସିଏସ୍ସି ସେଣ୍ଟରର ମାଲିକ ଘନଶ୍ୟାମ ଶାହ କହିଛନ୍ତି, କୁନ୍ତଳା ମହାନନ୍ଦ ହିଁ ସବୁତକ ଟଙ୍କା ନେଇଛି ଓ ଗ୍ରାମର ମହିଳାମାନେ ପଇସା ପାଇନାହାନ୍ତି ବୋଲି ସେ ନିଜେ ସାକ୍ଷୀ ରଖିଛନ୍ତି।
ମୋର୍ ନାଁ ହଉଛେ ଘନଶ୍ୟାମ ଶାହ। ମୋରଟା APS and Punjab Bank CSP ଅଛେ। ଘନଶ୍ୟାମ ଶାହ, ଏଟ୍ ପୋଷ୍ଟ ଗୁଡ଼ିଘାଟ। ଏମାନେ ସବେ କୁନ୍ତଲା ମା କାକା ଉଠା ଦିଆଯାଇଛେ ପଇସା। ଆଉ କୁନ୍ତଲା ମା ଆଇଲେ ଏକା ସମାଧାନ ହେବା, କାରଣ ଯେତେ ସେମାନେ ଷ୍ଟାମ୍ପରେ କିଛି ତ ନେଇ ଲେଖବାର୍, ପଇସା ଉଠେଇ ସେମାନଙ୍କୁ ଦେଇଛନ୍ କୁନ୍ତଲା ମାକେ। କୁନ୍ତଲା ମାକେ ଯେତେ ଯଥାଶୀଘ୍ର ପ୍ରଶାସନ ଆନିକରି ଦଉଛେ, ଆମେ ସେତେ ଖୁସି। ଧନ୍ୟବାଦ। ନାଇଁ, ମନଙ୍କ ଅଥରାଇଜ୍ରୁ ପଡ଼େ ପଇସା, ସେମାନଙ୍କର ସାମ୍ନାରେ ଦିଆଯାଇଛେ ପଇସା, ଅଥରାଇଜ୍ ଫୋନ୍ପେ କରାଯାଇଛେ ପଇସା, ଆଉ ସବୁକିଛି ସାମ୍ନାରେ।
ଏବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଏହାର ତଦନ୍ତ କେତେ ଶୀଘ୍ର କରି ଲୋକଙ୍କୁ ନ୍ୟାୟ ଦେବ। ମୁରିବାହାଲରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବୀନ କୁମାର ତାଣ୍ଡିଙ୍କ ସହିତ ଖଗେଶ୍ୱର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।